ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଜଣେ ମହିଳା କେମିତି ଗୋଟିଏ ସୁସ୍ଥ ମା ହୋଇପାରିବ?
ଗୋଟେ ମହିଳାକୁ ମା ହେବା ପାଇଁ, ସୁସ୍ଥ ମା ହେବା ପାଇଁ କିଛି କିଛି ମିନିମମ୍ ରିକ୍ୱାରମେଣ୍ଟସ୍ ଦରକାର। ବହୁତ କିଛି ଆମେ ଯେ ଭାବୁ କି ବହୁତ କେୟାର ନେବା ଦରକାର କି, ସେମିତି କିଛି ନାହିଁ। ନର୍ମାଲ ସବୁ କରିବା କଥା ଆଉ ମିନିମମ୍ ଆଇରନ୍, ଫଲିକ୍ ଏସିଡ଼୍ ଆଉ ମେଡ଼ିକେସନ୍ସ ନେବା ଉଚିତ। ଆଉ ଗୋଟେ ଭଲ ଆହାର ତାର ଦରକାର, ଯେଉଁଟାକି ନର୍ମାଲ ଡେ ଟୁ ଡେ ଲାଇଫ୍ରେ ଆମେ ପାଇଯାଉ। କିନ୍ତୁ ଯେଉଁମାନେ ଗାଁ ଆଡ଼େ ରହନ୍ତି କି ଯେମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳେନି, ତାଙ୍କ ପାଇଁ ଟିକେ ଦେଖିବା ଦରକାର କି ଯେମିତି ପ୍ରୋଟିନ୍ ରିଚ୍ ଖାଇବା ହେବା କଥା, ସେଇଟା ତାଙ୍କ ପାଇଁ ଦରକାର। କ୍ୟାଲସିୟମ୍ ରିଚ୍ ଖାଇବା, ଯଦି ସେମାନେ ମେଡ଼ିକେସନ୍ସ ନେଇପାରୁନାହାନ୍ତି ତାହେଲେ ବି କ୍ୟାଲସିୟମ୍ ରିଚ୍, ଆଇରନ୍ ରିଚ୍ ଖାଇବା, ସେଇଗୁଡ଼ାକ ତାଙ୍କର ନେବା ଦରକାର। ଆଉ ବହୁତ ଏକ୍ସଟ୍ରା କିଛି ମେଡ଼ିସିନ୍ସ ଯେଗୁଡ଼ାକ ମେନଲି ନେବା ଉଚିତ ନୁହଁ। ଥଣ୍ଡା, କାଶ, ଜ୍ୱର ଏମିତି ସବୁ ଟିକେ ଟିକେ ଜିନିଷ ପାଇଁ ସବୁ କିଛି କି ବଥା ହେଲା, ଗୋଡ଼ ବଥା ହେଲା, ମୁଣ୍ଡ ବଥା ହେଲା, ସବୁ ପାଇଁ ମେଡ଼ିସିନ ସେଗୁଡ଼ାକ ସବୁବେଳେ ନେବା ଉଚିତ ନୁହଁ। ମିନିମମ୍ ଯେତିକି ମେଡ଼ିକେସନ୍ ହେଇପାରେ ସେତିକି ନେଇକି ସେ ଆଉ ନର୍ମାଲ ଆହାର ଖାଇକି ସେ ଗୋଟେ ସୁସ୍ଥ ମା ହେଇପାରିବ।